ଭୟଙ୍କର ହୋଇପାରେ କି ବିଶ୍ୱର ମାନ୍ଦାବସ୍ଥା? ଗ୍ଲୋବାଲ ରିସେସନକୁ ନେଇ ବଢ଼ିଲା ଚିନ୍ତା। ବଡ଼ ବଡ଼ କମ୍ପାନୀର କର୍ମଚାରୀ ଛଟେଇ କରୁଥିବା ବେଳେ ଏନେଇ ସତର୍କ କରାଉଛି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ବା ଆଇଏମ୍ଏଫ୍। ମାନ୍ଦାବସ୍ଥାକୁ ନେଇ ଅନେକ ଆଶଙ୍କା ଜାରି ରହିଛି। ଏସବୁ ଭିତରେ ସାଂଘାତିକ ରିପୋର୍ଟ ଦେଇଛି କେଏମ୍ପିଜି 2022 ସିଇଓ ଆଉଟଲୁକ୍। ବିଶ୍ୱର ବଡ଼ ବଡ଼ କମ୍ପାନୀକୁ ନେଇ କରାଯାଉଥିବା ଏହି ସର୍ଭେ ରିପୋର୍ଟ ବିଶେଷଜ୍ଞ ଚିନ୍ତା ବଢ଼ାଇଛି। ଆସନ୍ତା 12 ମାସ ମଧ୍ୟରେ ବିଶ୍ୱ ସାଂଘାତିକ ଆର୍ଥିକ ସ୍ଥିତିର ସାମ୍ନା କରିବ ବୋଲି ସର୍ଭେରେ ସାମିଲ 86% ସିଇଓ ମତ ଦେଇଛନ୍ତି। ବିଶ୍ୱ ମାନ୍ଦାବସ୍ଥା ଆଶଙ୍କା ଭିତରେ ଅନେକ ଲୋକ ଚାକିରି ବି ହରାଇ ପାରନ୍ତି। ସର୍ଭେରେ ସାମିଲ ପ୍ରତ୍ୟେକ 10 ଜଣରେ 9 ଜଣ ସିଇଓ ମାନ୍ଦାବସ୍ଥାକୁ ନେଇ ଆଶଙ୍କା ବ୍ୟକ୍ତ କରିଥିବା ବେଳେ 76% ସିଇଓ ଏହାକୁ ସାମାନ୍ୟ ବୋଲି ମତ ରଖିଛନ୍ତି। ବିଶ୍ୱ ମାନ୍ଦାବସ୍ଥା କମ୍ପାନୀ ଆୟକୁ 10% ପର୍ଯ୍ୟନ୍ତ ପ୍ରଭାବିତ କରିବ ବୋଲି 71% ସିଇଓ ଆଶଙ୍କା କରିଛନ୍ତି। ଭୌଗୋଳିକ ଓ ଅର୍ଥନୈତିକ ଆହ୍ୱାନ ସତ୍ତ୍ୱେ 2022 ଆରମ୍ଭରୁ ବିଶ୍ୱ ଅର୍ଥନୀତିରେ ଯଥେଷ୍ଟ ସୁଧାର ଦେଖିବାକୁ ମିଳିଥିଲା। ବିଶ୍ୱ କରୋନା ମହାମାରୀ ଭଳି ସାଂଘାତିକ ସ୍ଥିତିର ସାମ୍ନା କରିସାରିଛି। ତେବେ 2022ରେ ଅଭିବୃଦ୍ଧି ହାର 2021ରୁ ସାମାନ୍ୟ ହ୍ରାସ ରହିପାରେ ବୋଲି ଆଶଙ୍କା କରିଛନ୍ତି 85% ସିଇଓ। ନ୍ୟୁଜ୍ ବ୍ୟୁରୋ, ମୋ ଖବର।